ଜୟ ଶ୍ରୀକୃଷ୍ଣ। ଅଜବ ବି ଆଜିର ଦୁନିଆ ହେଇଗଲାଣି, ଧର୍ମ ନାଁରେ ସମସ୍ତେ ଲଢ଼ିବା ପାଇଁ ସାମ୍ନାକୁ ଆସିଯିବେ, କିନ୍ତୁ ସେହି ଧର୍ମର ରାସ୍ତାରେ ଚାଲିବାକୁ କେହି ବି ପ୍ରସ୍ତୁତ ହେବେ ନାହିଁ। ଜୀବନରେ ବହୁତ ସରଳ ହେବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ଯେହେତୁ ଆପଣ ବହୁତ ସରଳ ରହିବେ, ସବୁବେଳେ ଆପଣ ଧୋକା ଖାଇବେ। ଯେତେବେଳେ ଜଣେ ସରଳ ମଣିଷ ହଠାତ୍ ନୀରବ ହୋଇଯାଏ, ମନେ ରଖ, ତା'ର ନୀରବତା ବି ଅସଂଖ୍ୟ ଦୁଃଖକୁ ବ୍ୟାଖ୍ୟା କରିଦିଏ। ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟ ସମସ୍ତଙ୍କର ସୁଖର କାରଣ ହେବା ପାଇଁ, ଅନ୍ୟ ସମସ୍ତଙ୍କର ଦୁଃଖର କାରଣ କେବେ ବି ହୁଅନ୍ତୁ ନାହିଁ। ଅନ୍ୟ ଲୋକଙ୍କର ସମସ୍ୟାର କାରଣ ହେଉଥିବା ମଣିଷ କେବେ ନିଜ ଭାଗ୍ୟ ଗଢ଼ି ପାରନ୍ତି ନାହିଁ। ଅଜବ ଦୁନିଆର ଅଜବ ନୀତି। ମିଛ ଯଦି ଆମେ ନିଜେ କହିବା ତାହେଲେ ସେଇଟା ଠିକ୍, ଆଉ ଯଦି କିଏ କୁହେ ତାହେଲେ ଆମକୁ ରାଗ ଲାଗିଥାଏ। ସମୟ ଏମିତି ଏକ ମୂଲ୍ୟବାନ ଜିନିଷ ଯେ ମଣିଷର ସାଥ କେବେ ଦେଇନଥାଏ, ଆଉ ଯେବେ ଦିଏ ତାକୁ କୋଟିପତି ବନେଇ ଦେଇଥାଏ, ଯେବେ ନ ଦେଇଥାଏ ତାକୁ ଦାଣ୍ଡର ଭିକାରୀ ବି ବନେଇ ଦେଇଥାଏ। ତେଣୁ ସମୟ ସହିତ ଚଳିବା ଶିଖନ୍ତୁ, ଧୈର୍ଯ୍ୟ ରଖି ଆଗକୁ ବଢ଼ନ୍ତୁ। ଖରାପ ସମୟରେ କେହି ନଥାନ୍ତି, କିନ୍ତୁ ଭଲ ସମୟ ଥିଲେ ଖରାପ କରିବାକୁ ସମସ୍ତେ ଆଗେଇ ଆସନ୍ତି। ସୁନ୍ଦରତା ଦୁଇ ପ୍ରକାରର ହୋଇଥାଏ, ଦେଖିବାକୁ ସୁନ୍ଦର ଆଉ ହୃଦୟରୁ ସୁନ୍ଦର। ସୁନ୍ଦରତା ଆଖିକୁ ସୁନ୍ଦର ଲାଗେ, କିନ୍ତୁ ଉତ୍ତମ ସ୍ୱଭାବ ହୃଦୟକୁ ସୁନ୍ଦର ଲାଗେ। ଏକ ନିରାଟ ସତ୍ୟ ବାସ୍ତବ କଥାରେ ଆମକୁ ସେହି ଜିନିଷ ଅଧିକ ପସନ୍ଦ ଆସିଥାଏ ଯାହା ଆମ ପାଖରେ ନଥାଏ। ଆମକୁ ସେହି ମଣିଷ ଅଧିକା ନିଜର ଲାଗିଥାଏ ଯିଏ ଆମ ଭାଗ୍ୟରେ ନଥାଏ। କଥାରେ ଅଛି, ଡରିଲେ ଯିବ ସରି। ତ ଜୀବନରେ କେବେ ବି ଡରିକି କୌଣସି ଜିନିଷରେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଗୋଟିଏ କଥା ମନେ ରଖନ୍ତୁ, ସବୁବେଳେ ସିଧା କୁହନ୍ତୁ, ସତ କୁହନ୍ତୁ ଆଉ ମୁହଁରେ କୁହନ୍ତୁ। ଯିଏ ନିଜର ହୋଇଥିବ ସେ ଆପଣଙ୍କର ସାଥିରେ ରହିବ, ଯିଏ ନିଜର ହେବାର ଅଭିନୟ କରୁଥିବ ସେ ଆପଣଙ୍କଠୁ ଦୂରେଇ ଯିବ। ସବୁବେଳେ ଦେଖି ଚାହିଁ କଥାବାର୍ତ୍ତା କରିବା ଶିଖନ୍ତୁ, କାରଣ ତୁମର ପଦେ କଥା କାହା ହୃଦୟକୁ ଯୋଡ଼ି ଦେଇପାରେ, ନାଇଁ ତ ତୁମର ପଦେ କଥା କାହା ହୃଦୟକୁ ଭାଙ୍ଗି ବି ଦେଇପାରେ। କାହିଁ କେଉଁ ଯୁଗରୁ କୁହାହେଇଛି ଯେ ପରବୁଦ୍ଧିରେ କେବେ ବାଟ ଚାଲିବ ନାହିଁ। ଅନ୍ୟମାନଙ୍କ କଥାରେ ଚାଲିବ ତ କିଛି ବାଟ ଚାଲିପାରିବ, ନିଜ ବୁଦ୍ଧିରେ ବାଟ ଚାଲିବ ତ ସାରା ଜୀବନ ଖୁସିରେ ଚାଲିପାରିବ। ସବୁବେଳେ ତୁମ ରହସ୍ୟକୁ ତୁମ ପାଖରେ ହିଁ ସୀମିତ ରଖିବାକୁ ଦିଅ, ଯାହାଦ୍ୱାରା ତୁମ ଲକ୍ଷ୍ୟସ୍ଥଳ ତୁମ ପାଇଁ ଆହୁରି ସହଜ ହୋଇଯିବ। ଅନ୍ୟମାନଙ୍କ ଆଗରେ ବହୁତ ପ୍ରକାଶ କର ନାହିଁ। ସବୁବେଳେ ନିଜ କାମ ନିଜେ କରିବା ଦ୍ୱାରା ନିଜ ପରିଶ୍ରମର ଶ୍ରେୟ ନିଜକୁ ହିଁ ଯିବ। ଅନ୍ୟ ବୁଦ୍ଧିରେ ବାଟ ଚାଲିବା ଦ୍ୱାରା କିଛି ବି ଫାଇଦା ହେବ ନାହିଁ ଏବଂ କେହି ବି ତୁମଠାରୁ ତୁମ ପରିଶ୍ରମର ଶ୍ରେୟ କେବେ ବି ଛଡ଼େଇ ନେଇପାରିବେ ନାହିଁ। ବିଶ୍ୱାସ ଏମିତି ଏକ ଜିନିଷ ଯାହା ପାଇଁ ଥରେ ଆସିଯାଏ ତା ପାଇଁ କେବେ ସରିନଥାଏ। ଯାହା ପାଇଁ ସନ୍ଦେହ ଥରେ ଆସିଯାଇଥାଏ ତ ସେ ଯେତେ ଯାହା କଲେ ମଧ୍ୟ କୌଣସି ବିଶ୍ୱାସ ତା ପ୍ରତି ହୋଇନଥାଏ। ତୁମେ ଯାହାକୁ ବିଶ୍ୱାସ କରୁଛ ତା'ର ପଦେ କଥାକୁ ତୁମେ ବିଶ୍ୱାସ କରିଯିବ, ହେଲେ ତୁମେ ଯାହାକୁ ସନ୍ଦେହ କରୁଛ ସେ ତୁମକୁ ହଜାର ପ୍ରମାଣ ଦେଲେ ବି ତୁମର କିଛି ଫରକ ପଡ଼ିବ ନାହିଁ। ଜୀବନରେ ପାଞ୍ଚଟି ଜିନିଷ କେବେ ବି ଭୁଲିବ ନାହିଁ: ଅନ୍ୟ ସହ ଗଢ଼ିଥିବା ମଧୁର ସମ୍ପର୍କ, ଅନ୍ୟକୁ ଦେଇଥିବା ମଧୁର କଥା, ଅନ୍ୟର ଭଲ ପାଇବା, ଅନ୍ୟର ଭରସା ଏବଂ ଅନ୍ୟକୁ ଦିଆଯାଇଥିବା ଆଶା। ଯଦି ଆମେ ପିମ୍ପୁଡ଼ିକୁ ହାତୀ ବୋଲି କହିବା, ତେବେ ତାହାର ପରିବର୍ତ୍ତନ ହେଇଯିବନି, ତା ଆକାରରେ ମଧ୍ୟ କିଛି ପରିବର୍ତ୍ତନ ହେଇଯିବନି। ସେହିପରି ତୁମକୁ କେହି ଖରାପ କହିଲେ ତୁମେ କେବେ ଖରାପ ଭାବିବା ଉଚିତ ନୁହେଁ। କାହାର କହିବାରେ କିଛି ହେବନି। ଜୟ ଶ୍ରୀକୃଷ୍ଣ।